ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡ୍ୟାନ୍ସର ଜିତିନ ଆଉ ମୁଁ ବର୍ତ୍ତମାନ ପାଇଁ ପାରିକୁଦ ଚାରି ଛକ ପଣା ପଡ଼ିଆକୁ ଯାଉଛି। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ ବହୁତ ଭିଡ଼ ରହିଛି ଏବଂ ଡଙ୍ଗା ମଧ୍ୟ ବହୁତ ଲାଗିଛି। 20 20 ଖଣ୍ଡ ଡଙ୍ଗା, ମାନେ ସାତପଡ଼ାରୁ ଜହ୍ନିକୁଦା ଯାଉଛି। ତା ମଧ୍ୟରେ ବାଇକ୍ ମଧ୍ୟ ଡଙ୍ଗା ଉପରୁ ଉଠା ହେଇକି ଯାଉଛି। କେତେକ ବାଇକ୍ ବି ପାଣିରେ ବି ମାନେ ବୁଡ଼ି ବୁଡ଼ି ଯାଉଛି, ତାର ଉଠାଉଛନ୍ତି, ଏମିତି ଚାଲିଛି। ଆଉ ଭିଡ଼ ପ୍ରବଳ ନା, ସେଥିପାଇଁ ବୋଲି। ଆଉ ଚାଲନ୍ତୁ, ପଣା ପଡ଼ିଆରେ ବି ମୁଁ କିଛି ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଏଠାରେ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି ଯେ ରାତି ବି ହେଲାଣି, ମାନେ ସନ୍ଧ୍ୟା ସମୟଟା ଏଇଟା, ଏଇ 6ଟା 6:30 ସମୟ। ଆମେ ଆସିଥିଲୁ, ମୁଁ ଆଉ ମୋର ଗୋଟେ ସାନ ଭାଇ ହେବ, ମାନେ ଏଇଠି ରହୁଛି ପୁରୀରେ ତ ତାକୁ ନେଇକି ଯାଇଥିଲି। ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ ଏଇଠି। ଆଉ ଏତେ ଭିଡ଼ ହେଲା ଯେ ମାନେ ଆମେ ସେଇଠି ଲୋକାଲ୍ ପିଲା ଭଳିଆ ମାନେ ଝଗଡ଼ା କଲା ଭଳିଆ କରିକି ଆମ ଗାଡ଼ିକୁ ଆମେ ନିଜେ ଦୁଇ ଜଣ ରହିକି ଟେକିକି ଉଠେଇକି ଡଙ୍ଗାରେ ରଖିଲୁ। ଆଉ ପ୍ରାୟ 2 ଘଣ୍ଟା ପରେ ଆମକୁ ମାନେ ବୋଟ୍ ମିଳିଲା, ମାନେ ବାଇକ୍ ନଦୀକି ଯିବା ପାଇଁ, ଏତେ ଭିଡ଼ ମାତ୍ରାରେ। ଆଉ ବୋଟ୍ ରେଟ୍ ଦେଖ, ମୋ ସାଙ୍ଗ ସିଙ୍ଗଡ଼ା ବି ଖାଉଛି। ଆଉ ବୋଟ୍ ରେଟ୍ ମାନେ ବାଇକ୍ ରେଟ୍ ହେଉଛି 100 ଟଙ୍କା ଆଉ ପ୍ରତ୍ୟେକ ଜଣଙ୍କୁ 20 ଟଙ୍କା ଲେଖା। ଆମେ 140 ଟଙ୍କା ଦେଲୁ ବୋଟ୍ରେ। ଆଉ ବହୁତ ଭଲ ବି ଲାଗୁଛି, କାରଣ ଏତେ ଭିଡ଼ ଦେଖିକି। କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ମାନେ ପୁରୀରୁ ଗଲି, କାରଣ ମୁଁ ମୋର ହେଉଛି ପାରିକୁଦ ମାଲୁଦ, ମୁଁ ସେପଟେ ରୁହେ। ବର୍ତ୍ତମାନ ପାଇଁ ମୁଁ ଯେହେତୁ ପୁରୀରେ ରହୁଛି, ଆଉ ସେଥିପାଇଁ ହେଲେ ମୋର ମାନେ ପଣା ଯିବାକୁ ଭାରି ଇଚ୍ଛା ରହିଲା, କାରଣ ସବୁ ପ୍ରତ୍ୟେକ ବର୍ଷ ଯାଉଛି, ଏ ବର୍ଷ ମିସ୍ କରିବିନି ବୋଲି ସେଥିପାଇଁ ଭାବିକି ମୋ ସାଙ୍ଗକୁ ଡାକିଲି ଆଉ ମିଶିକି ଦୁଇ ଜଣ ଯାକ ବାହାରିଲୁ। ଆଉ ବର୍ତ୍ତମାନ ପାଇଁ ବୋଟ୍ରେ ମୁଁ ମାନେ ଗାଡ଼ି ଚଢ଼େଇ ସାରିଛି। ଆଉ ଦେଖନ୍ତୁ, ବହୁତ ଲୋକ ବି ଛିଡ଼ା ହେଇଛନ୍ତି ଏଠି। ଆଉ ଏଠାରେ ଦେଖନ୍ତୁ, ବହୁ ମାନେ ଆମର 33 ମୌଜା ଯେଉଁ ଆମର ସବୁ। ଗତକାଲି ବହୁ ମାତ୍ରାରେ ବର୍ଷା ହୋଇଥିବା ଯୋଗୁଁ ଭିଡ଼ କମ୍ ଥିଲା, ଆଉ ଆଜି ପ୍ରବଳ ଭିଡ଼ ବି ଅଛି। ଦେଖିପାରୁଥିବେ ପଡ଼ିଆ ମଧ୍ୟରେ ଦେଖନ୍ତୁ ଯାତ୍ରା ବି ଚାଲିଛି। ଆଉ ଏଠି ଆମ ବଡ଼ ବାବାଙ୍କ ପୁଅ ଦୀପକ, ଆଉ ଇଏ ହେଉଛି ଚିଣ୍ଟୁ ମୋ ସାଙ୍ଗ, ଯିଏକି ପୁରୀରୁ ମୋ ସହ ଯାଇଥିଲା। ବହୁତ ମସ୍ତି ବି କଲୁ। ଆଉ ଇଏ ହେଉଛନ୍ତି ଆମ ଭଣଜା। ଆଉ ମିଶିକି ବି ବୁଲିଲୁ ବହୁତ, 2-3 ଘଣ୍ଟା ବି ବୁଲିଛୁ। ଆଉ ଇଏ ହେଉଛି ମୁଁ, ଦେଖିପାରୁଥିବେ ମୋତେ। ଆଉ ଏଠାରେ ଠାକୁର ବସିଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଡେକୋରେସନ୍ କରିଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି। ପଡ଼ିଆ ବି ବହୁତ ଫର୍ଚା ଅଛି, ବହୁତ ବଡ଼ ପଡ଼ିଆ। ଆଉ ଏଇଟା ହେଉଛି ଆମର କମିଟି ଘର, ଯିଏକି କିଏ ବି ମୋ ବର୍ତ୍ତମାନ ପାଇଁ ପଡ଼ିଆରେ ଯଦି ହଜି ବି ଯାଆନ୍ତି, ତ ଏଇଠି କମିଟି ଘରକୁ ଆସିକି ଏଇଠି ଆପଣ ବି ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ସବୁ ପିଲାମାନଙ୍କ ପାଇଁ ବଡ଼ ପିଲାମାନଙ୍କ ପାଇଁ ବି ଅଛି କିଛି କିଛି। ଏଠାରେ ଗେମ୍ ଖେଳିବାକୁ ଅଛି, ବସିବା ପାଇଁ ବ୍ରେକ୍ ଡ୍ୟାନ୍ସ ଅଛି, ପିଲାମାନେ ମସ୍ତି କରିବା ପାଇଁ। ଆଉ ସେ ବେଲୁନ ଟାଇପ୍ର ସେ ଅଛି, ଦେଖନ୍ତୁ ପିଲାମାନେ ଉପରକୁ ଚଢ଼ିକି ଯାଇକି ଡେଉଁଛନ୍ତି, ବହୁତ ମସ୍ତି କରୁଛନ୍ତି। ଆଉ ସେପଟେ ଆମର ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ଆଉ ଇଏ ବି ହେଉଛି ହେଲିକପ୍ଟର।
ସେଥିରେ ବସିବା।
ଆଉ ଏଠାରେ ବି ଦେଖନ୍ତୁ, ଚାଲନ୍ତୁ ଆମେ ଆଜି କେଉଁ ଭଳି ମସ୍ତି କରୁଛୁ। ସେ ଯେଉଁ ଆମର ହେଲିକପ୍ଟରର ସେ ଭାଇ ବସିଛନ୍ତି ଯେଉଁ ଟିକେଟ୍ କାଉଣ୍ଟରରେ, ସେଇଟା ବି ଏଇଠି ଦେଖନ୍ତୁ। ସେ ବଡ଼ ବାବାଙ୍କ ପୁଅ ଆଉ ଚିଣ୍ଟୁ ସାଇକି ମସ୍ତି କରୁଛନ୍ତି ତାଙ୍କ ସହ। କହୁଛନ୍ତି ଆମେ ବସି ବୁଲି ଏଥିରେ।
ଉଡ଼ା ଜାହାଜରେ କିଏ ଉଡ଼ିବ?
ମଜା କରୁଛନ୍ତି ବହୁତ।
ତୁ ଉଡ଼ିବୁ?
ମଉସା, ମଉସା, ମଉସା।
ଆରେ ଆରେ, ମଉସାକୁ ଜେଲରେ ବନ୍ଦୀ କରାହେଇଛି।
ବେଳରେ ଏଇଠି ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ମାନେ ଆର ନାଁ ହେଉଛି ବ୍ରେକ୍ ଡ୍ୟାନ୍ସ। ଏଠାରେ ବସିକି ବୁଲି ପାରିବେ। ଆଉ ଆମେ ବି ବହୁତ ୱେଟିଂ କରୁଛୁ ଟିକେଟ୍ ଧରିକି, ଆଉ ଭାବିଛୁ ଯାଇକି ବହୁତ ମସ୍ତି କରିବୁ ବୋଲି।
ଆଉ ମୁଁ ବ୍ରେକ୍ ଡ୍ୟାନ୍ସରେ 3 ବର୍ଷ ପରେ ଆଜି ବସିବି। ଆଉ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବି କେମିତି ମସ୍ତି କଲୁ କ'ଣ। ଆସନ୍ତୁ, ବହୁତ ମାନେ ମଜା ଲାଗୁଛି। ମୁଣ୍ଡ ବି ଯେତିକି ମାନେ ବସିବେ ମାନେ ମୁଣ୍ଡ ବୁଲେଇବ। ଯଦି କିଛି ଫିଲ୍ କରିବେ ନା, ତ ଆପଣଙ୍କୁ ମୁଣ୍ଡ ବୁଲେଇବ, ବହୁତ ଡର ବି ଲାଗିବ। ଆଉ ଯଦି ଆପଣମାନେ କିଛି ନ ଫିଲ୍ କରିକି ଭଲରେ ବସିବେ, ସ୍ମାଇଲ୍ ଦେଇକି ହସିବେ, ମାନେ ପାଟି ହୋ ହାଲ୍ଲା କରିବେ ନା, ତ କିଛି ବି ଜଣା ପଡ଼ିବନି।
ନା ଆଉ କିଏ ଅଛି?
ଆଉ ଯଦି ନର୍ମାଲ ବସିବେ, କିଛି ଭାବିବେ, ତ ଆପଣଙ୍କ ମୁଣ୍ଡ ବୁଲେଇବ।
ଆମେ ମିଶିକି ବସି ପଡୁଛୁ। ନମସ୍କାର, ସିଆଡ଼ୁ ଚାଲ।
ଏଠି ଦେଖନ୍ତୁ, ଆମେ ବସି ସାରିଲୁଣୁ ବି, ଆଉ ପିଲା ବହୁତ ଖୁସି ଅଛନ୍ତି।
ଭଲ ବୁଲୁଛି ଆଉ।
ଦେଖନ୍ତୁ, ଷ୍ଟାର୍ଟ ବି ହେଇଯାଇଛି ବର୍ତ୍ତମାନ ପାଇଁ। ଏତେ ଖୁସି ଲାଗୁଛି ଯେ ବହୁତ ଖୁସି ଲାଗୁଛି, କାରଣ ମାନେ ଯେତିକି ହଇରାଣ ହେଇକି ଆସୁଛୁ ବି ଆମେ ଡଙ୍ଗାରେ ନା, ମାନେ ସେ ଯେଉଁ ହଇରାଣ ହେଇଛୁ, ମାନେ ସେ କଷ୍ଟର କିଛି କଷ୍ଟ କରିଥିଲୁ ଯେଉଁ, ଏଠି ବି ମାନେ ସେ କଷ୍ଟ ସବୁ ଦୂର ହେଇଗଲା, ଖୁସି ଲାଗିଲା। ଏବେ ଚାଲନ୍ତୁ, ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଦେଖନ୍ତୁ, ପିଲା ବି ବହୁତ ଖୁସି ଅଛନ୍ତି। ଆଉ ଏଠାରେ ଦେଖନ୍ତୁ, ଆମ ସହିତ ବି ମୋ ପାଖାପାଖି ବସିଛନ୍ତି ଭଣଜା ଆଉ ଦୀପକ ବସିଛି, ଆଉ ଗୋଟେ କପୁଲ ବି ବସିଛନ୍ତି। ଆଉ ମୁଁ ବି ଭାଇଙ୍କ ସହ ଚିହ୍ନିନି ୟାଙ୍କୁ, କିନ୍ତୁ ୟାଙ୍କ ପାଖରେ ବସି ପଡ଼ିଲି, କାରଣ ଆମେ ତିନି ଜଣ ଥିଲୁ, ତ ଦୁଇ ଜଣ ଲେଖା ବସିବା ଦରକାର। ଏଠି ଦେଖନ୍ତୁ, ବହୁତ ମସ୍ତି କରୁଛୁ। ଆଉ ଏଠାରେ ଦେଖନ୍ତୁ, କଟକର ପ୍ରସିଦ୍ଧ ଠୁଙ୍କା ପୁରୀ, ଆଉ ବହୁତ ବଢ଼ିଆ ଲାଗୁଛି। ଠୁଙ୍କା ପୁରୀ ବି ଖାଇବେ, ବହୁତ ଭଲ ଲାଗିବ, କାରଣ ମୁଁ ବି ଘରେ ଖାଇକି ଯାଇଥିଲି ଯେ ପେଟରେ ବି କିଛି ଜାଗା ନଥିଲା। ତ ମୋତେ ବି ସେତେଟା ହୋଟେଲ ଜିନିଷ ଖାଇବା ଏତେ ବି ଇଏ ନୁହଁ, ପସନ୍ଦ ନୁହଁ। ଆଉ ଏଠାରେ ଦେଖନ୍ତୁ, ବହୁତ ଭିଡ଼ ବି ଲାଗିଛି। ଏ ଭାଇ ଆମର ଠୁଙ୍କା ପୁରୀ ବଢ଼ିଆ ବହୁତ ବନଉଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ବନଉଛନ୍ତି, ମଜା ଲାଗୁଛି ଦେଖିବା ପାଇଁ ବି। ଦେଖନ୍ତୁ, ଏଇଟା ତ ପକେଇଲେ ଫାଷ୍ଟ, ଆଉ ଗୋଟେ ପୁରା ଉପରେ ବୁଲେଇ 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 ଦେଖିବେ ପକେଇବେ। ମାନେ ଖାଇବା କ'ଣ, ଦେଖିବାକୁ ସେତିକି ମଜା ଲାଗୁଛି। କିଭଳି ଭାବରେ ଭାଇ ଆମର ମାନେ ଉପରେ ଗୋଲ ଗୋଲ କରିକି ଉଡ଼େଇ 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 ପକାଉଛନ୍ତି। ମୋତେ ତ ଲାଗୁଥାଏ କି ମୋ ଉପରକୁ ପଳେଇ ଆସିବ, ଦେଖିଲା ଆସୁ ସେଇଟା ବୁଲିକି ପୁଣି ରିଟର୍ଣ୍ଣ ପଳାଉଛି ଭାଇଙ୍କ ପାଖକୁ। ଦେଖନ୍ତୁ, ମାନେ ଇଏ ବି ଆମର ପଣା ପଡ଼ିଆରେ ଖାଲି ଫାଷ୍ଟଫୁଡ଼୍ ପାଇଁ ଅଲଗା ଯେଉଁ ପାର୍କିଂ ଥିଲା। ଆଉ ଇଏ ହେଉଛି ପଣା ପଡ଼ିଆର ଦୃଶ୍ୟ, ଯାଇକି ବାହାରର। ବର୍ତ୍ତମାନ ପାଇଁ ଆମେ ରିଟର୍ଣ୍ଣ କରୁଛୁ ପୁରୀ। ଆଉ ଦେଖନ୍ତୁ, ସକାଳୁ ବି ଆସିକି 4ଟା ରାତିରୁ ଆମେ ସେଠି ଛିଡ଼ା ହେଇଥିଲୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏବେ 4ଟା, ଘଣ୍ଟେ ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ଆମକୁ ବୋଟ୍ ମିଳିଲା। ତଥାପି ଲୋକ ବି ବାହାରେ ଛିଡ଼ା ହେଇଛନ୍ତି। ଆମେ ବି ସେଇ ଜବରଦସ୍ତି ଟାଇପ୍ର କରିକି ଆମେ ଡାଇରେକ୍ଟ ବୋଟ୍କୁ ଡାଇରେକ୍ଟ ଉଠେଇଲୁ, କାରଣ ପଟା ପକେଇକି ସେଥିରେ ଉଠନ୍ତି ଭାଇ। ଆମେ ଜବରଦସ୍ତି ମୋ ସାଙ୍ଗର ମୋର ମିଶିକି ଉଠେଇଦେଲୁ। ଆଉ ଆମେ ବି ଖୁସି ଅଛୁ, ଆମେ ଜଲ୍ଦି ପଳେଇ ଆସିଲୁ। ମାନେ ଚିଲିକାର ସକାଳର ଭ୍ୟୁ ଦେଖନ୍ତୁ, ଏତେ ଖୁସି ଲାଗୁଛି ନା, ମୁଁ ବି ରାତି ସାରା ବୁଲିଛି, ଶୋଇନି ବି ଟିକେ ବି। ଦେଖନ୍ତୁ, ଏଇଟା ହେଉଛି ଜହ୍ନିକୁଦାରୁ ସାତପଡ଼ା ଯାଉଛୁ। ରାତିରେ ଆସିଥିଲୁ ସାତପଡ଼ାରୁ ଜହ୍ନିକୁଦା, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ଏଠି ବି ମାନେ ମତ୍ସ୍ୟଜୀବୀମାନେ ମାଛ ବି ଧରୁଛନ୍ତି, ଖନ୍ଦା ବସେଇଛନ୍ତି, ଖନ୍ଦା ଝାଡ଼ୁଛନ୍ତି। ଆଉ ଦେଖନ୍ତୁ, ପବନ ବି ଟିକେ ଟିକେ ହେଉଛି, ଢେଉ ବି ଟିକେ, ଢେଉର ଆବାଜ ବି ଆସୁଛି, ବହୁତ ମଜା ଲାଗୁଛି, କୁଳୁ କୁଳୁ ଆବାଜ। ହଉ, ଠିକ୍ ଅଛି, ଜୟ ଜଗନ୍ନାଥ।